ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଦିଲ୍ଲୀର ପଲ୍ଲୀବାଣୀ ମିଶନ ତରଫରୁ ସାମ୍ବାଦିକ କ୍ଷେତ୍ରରେ ନିଷ୍ଠାପର ଭାବେ କାର୍ଯ୍ୟ କରି ରାଜ୍ୟ ଓ ସମାଜ ପାଇଁ ଗୌରବାନ୍ୱିତ ଆଣିଥିବା ଓଡ଼ିଶାର 7 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ମାନଜନକ ଓଡ଼ିଶା ସାମ୍ବାଦିକତା ପୁରସ୍କାର ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ କନଷ୍ଟିଚ୍ୟୁସନ୍ କ୍ଲବ ସ୍ପିକର ହଲ୍ ପରିସରରେ ପଲ୍ଲୀବାଣୀ ମିଶନର ଅଧ୍ୟକ୍ଷ ରାମଚନ୍ଦ୍ର ନାଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମାନ୍ୟବର କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଆଜିର ଦୁନିଆରେ ସବୁ ବ୍ୟକ୍ତି ଜଣେ ଜଣେ ସାମ୍ବାଦିକ। ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର। ପୂର୍ବରୁ ଆମେ ସକାଳୁ ଉଠିଲା ମାତ୍ରେ ଦେଶ ବିଦେଶରେ ହେଉ କିମ୍ବା ରାଜ୍ୟର ଖବର ଟିକକ ଜାଣିବା ପାଇଁ ବ୍ୟଗ୍ର ହୋଇ ଖବରକାଗଜଟିକୁ ଧରି ବସୁଥିଲୁ କିମ୍ବା ସନ୍ଧ୍ୟାରେ ଟିଭି ସମ୍ମୁଖରେ ବସି ଦୈନିକ ଖବରର ମୁଖ୍ୟ ବାର୍ତ୍ତା ଦେଖୁଥିଲୁ। ଆଜି କିନ୍ତୁ ଯୁଗ ପରିବର୍ତ୍ତନ ହୋଇଛି। କ୍ଷଣ କ୍ଷଣକରେ ଦୁନିଆର ଟିକିନିଖି ବାର୍ତ୍ତା ଜାଣିବାର ସୁଯୋଗ ମିଳିଛି। ପୁରସ୍କୃତ ସମସ୍ତ ସାମ୍ବାଦିକମାନଙ୍କୁ ନିଜର ବ୍ୟକ୍ତିଗତ ଶୁଭେଚ୍ଛା ଜଣାଇ ମନ୍ତ୍ରୀ ଶ୍ରୀ ପ୍ରଧାନ ପୁଣି କହିଥିଲେ, ଆଜିର ଏହିଭଳି ସମୟରେ ଏହି ପ୍ରକାର ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନେ, ଯେଉଁମାନେ କି ବିଭିନ୍ନ ସମୟରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ପ୍ରତିପାଦିତ କରିବା ପାଇଁ ଜଣେ ଜଣେ ଗୁଣ୍ଡୁଚି ମୂଷା ସଦୃଶ କାର୍ଯ୍ୟ କରିଚାଲିଛନ୍ତି, ବାସ୍ତବତାରେ ସେମାନେ ପ୍ରଶଂସନୀୟ। 4.5 କୋଟି ଓଡ଼ିଆଙ୍କ ବୌଦ୍ଧିକ ପରିପ୍ରକାଶର ସେମାନେ ଜଣେ ଜଣେ ବ୍ୟକ୍ତିତ୍ୱ। ପ୍ରତିଟି ସାମ୍ବାଦିକମାନେ ନିର୍ଭୁଲ ଓ ସଠିକ୍ ଖବର ପ୍ରକାଶ କରିବା ପାଇଁ ଦୃଷ୍ଟି ଦେବା ସହ ଦେଶର, ଆମ ରାଜ୍ୟର ବିକାଶ ପାଇଁ, ଓଡ଼ିଆ ଭାଷା ସଂସ୍କୃତିକୁ ସମୃଦ୍ଧି କରିବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି ଶେଷରେ ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ କବି ଅମରେନ୍ଦ୍ର ଖଟୁଆ ନିଜ ବକ୍ତବ୍ୟରେ କହିଥିଲେ, ପଲ୍ଲୀବାଣୀ ମିଶନ ଆଜିକୁ 25 ବର୍ଷ ଧରି ବୁଦ୍ଧିଜୀବୀ, ଶିକ୍ଷାବିତ୍, କବି, ସାମ୍ବାଦିକମାନଙ୍କ ସହଯୋଗରେ ନିଜର କାର୍ଯ୍ୟକ୍ରମ ନିରନ୍ତର ଭାବେ ଜାରି ରଖିଛି। ଆଜି ରାଜ୍ୟର ଅନେକ ଓଡ଼ିଆ ବିଭିନ୍ନ ରାଜ୍ୟରେ, ଏପରିକି ବିଦେଶରେ ରହି ରାଜ୍ୟର ଟିକିନିଖି ଖବର ଜାଣିପାରୁଛନ୍ତି। ଆଜିର ଦିନରେ ଗଣତନ୍ତ୍ରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶେଷରେ ପଲ୍ଲୀବାଣୀ ମିଶନର ଅଧ୍ୟକ୍ଷ ରାମଚନ୍ଦ୍ର ନାଥ ନିଜର ସ୍ୱାଗତ ଭାଷଣରେ କହିଥିଲେ, ବହୁ ବାଧାବିଘ୍ନ ସତ୍ତ୍ୱେ ଜନସାଧାରଣଙ୍କ ନିକଟରେ ସଠିକ୍ ଖବର ପହଞ୍ଚାଇବା ପାଇଁ ସାମ୍ବାଦିକମାନେ ଅହରହ କାର୍ଯ୍ୟ କରିଚାଲିଛନ୍ତି। ଓଡ଼ିଶାର ସୃଜନଶୀଳ ସାମ୍ବାଦିକମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇ ପଲ୍ଲୀବାଣୀ ମିଶନ ରାଜଧାନୀ ଦିଲ୍ଲୀରେ ସନ 2018 ମସିହାଠାରୁ ଏହି ମହତ୍ କାର୍ଯ୍ୟର ପ୍ରୟାସ ଜାରି ରଖିଛି। ଗତ କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ କିଛିଟା ବାଧାପ୍ରାପ୍ତ ହୋଇଥିଲେ ହେଁ ଆଗାମୀ ଦିନରେ ଏହା ଜାରି ରଖିବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଥିଲେ ସେ। ଗତକାଲି ପୁରସ୍କୃତ ହୋଇଥିବା କର୍ତ୍ତବ୍ୟନିଷ୍ଠା ସାମ୍ବାଦିକମାନେ ହେଲେ Times of India Bhubaneswar chief bureau Ashok Pradhan, the financial ଏକ୍ସପ୍ରେସର ସହଯୋଗୀ ସମ୍ପାଦକ ସନ୍ଦୀପ ଦାସ, ଚଳଚ୍ଚିତ୍ର ସାମ୍ବାଦିକ ସୂର୍ଯ୍ୟ ଦେବ, ଭୁବନେଶ୍ୱର ନ୍ୟୁଜ୍ ସେଭେନର ମହିଳା ସାମ୍ବାଦିକା ମୌସୁମୀ ମହାନ୍ତି, କଲିକତାର ସମାଜ ମୁଖ୍ୟ ରିପୋର୍ଟର ତଥା କଳିଙ୍ଗ ଟିଭିର ପ୍ରତିନିଧି ପ୍ରମୋଦ କୁମାର ମହାନ୍ତି, କନକ ଟିଭିର ପ୍ରତିନିଧି ପ୍ରଶାନ୍ତ କୁମାର ଦାସ ଏବଂ ଓଟିଭିର ମାଲକାନଗିରି ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ବେହେରା ଗତକାଲି ମାନ୍ୟବର ମନ୍ତ୍ରୀଙ୍କଠାରୁ ଉପଢୌକନ, ଅଙ୍ଗବସ୍ତ୍ର ଓ ମାନପତ୍ର ଗ୍ରହଣ କରିଥିଲେ। ଉତ୍ସବ ମଞ୍ଚକୁ ଇପ୍ସା ପ୍ରତିବିମ୍ବା ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ଶେଷରେ ପଲ୍ଲୀବାଣୀ ପତ୍ରିକାର ସହଯୋଗୀ ସମ୍ପାଦକ ନବଜ୍ୟୋତି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ପ୍ରଶାସକ ତଥା କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଖ୍ୟାତିସମ୍ପନ୍ନ ଆର୍ଟିଷ୍ଟ ପଦ୍ମଶ୍ରୀ ଯତୀନ ଦାସ, ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ତଥା ହାଉଜଖାସ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏବଂ ଶିକ୍ଷାବିତ୍ ତଥା ଦିଲ୍ଲୀ ଶ୍ରୀ ନିଗମାନନ୍ଦ ଆଶ୍ରମର ସମ୍ପାଦକ ସଂଗ୍ରାମ ଧର, ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଦିଲ୍ଲୀରେ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିମାନେ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଆୟୋଜକଙ୍କ ତରଫରୁ ଜଳପାନର ବ୍ୟବସ୍ଥା ହୋଇଥିଲା।